ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ଜୟନ୍ତୀ କୁମାରୀ ପାତ୍ର। ଜୟନ୍ତୀ କୁମାରୀ ପାତ୍ର। ଆମର ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର।
ହଉ, ଗଞ୍ଜାମ ବ୍ରହ୍ମପୁର। ଅନୁଭୂତି, ସେ ଘଟଣା ଯେଉଁଦିନ ଘଟିଥିଲା ଆପଣ ଚିନ୍ତା କରିଥିଲେ ପ୍ରଭୁଙ୍କର ଆଶୀର୍ବାଦ ମୁଁ ପାଇବି ବୋଲି, କ'ଣ ହେଲା ସେ ଘଟଣା?
ନାଇଁ, ଥରେ ମୁଁ ପୁରୀ ଆସିଥିଲି। ମୋ ଝିଅଟାକୁ ସେତେବେଳେ 4 ବର୍ଷ ଥିଲା। ସେ ଗୋଟେ ଆଇସ୍କ୍ରିମ୍ ଖାଇବାକୁ ଆମର ଝିଆରୀ ପୁତୁରା ହିଁ ଥିଲେ, ଚାରି ଲୋକ ହେଇ ରହିଲେ। ସୁନାର ଗୌରାଙ୍ଗ ଯିବି ବୋଲି ରୋଡ଼ଟା ପାସ୍ କରି ସେପଟେ ଗଲି। ଗଲା ଭିତରେ ମୁଁ କେତେବେଳେ ଜାଣିନି ମୋ ଝିଅ ମୋ ପଛରେ ପଳେଇଛି। ସେତେବେଳେ ଗୋଟେ ବାଇକ୍ ଆସୁଥିଲା, ମୋ ଝିଅକୁ ଯେତେବେଳେ ଧକ୍କା ହେଲା ଝିଅ ପଡ଼ିଗଲା, ତାପରେ ବାଇକ୍ ପଡ଼ିଗଲା, ତାଉପରେ ସେ ଲୋକ ବି ପଡ଼ିଗଲା। ମୁଁ କିନ୍ତୁ ପ୍ରକୃତ ଜାଣିନଥିଲି ମୋ ଝିଅ ବୋଲି। ମୁଁ କହିଲି, ଏ ଠାକୁରେ, କିଏ ଗୋଟେ ଆସିଥିଲା ତମର ଦର୍ଶନ ପାଇଁ, ତମେ ତା ଛୁଆଟାକୁ ନେଇଗଲ। ସମସ୍ତେ କହିଲେ ଛୁଆଟା ପଳେଇଲା ଆଗା ବୋଲି। ତାପରେ ମୁଁ ସେଇଠୁ ହାତ ଟେକୁଛି, ଠାକୁରେ କେମିତି ତା ଛୁଆଟାକୁ ନେଇଗଲ ବୋଲି। ଯେତେବେଳେ ଲୋକ ଗହଳି ଭାଙ୍ଗିଲା, ମୁଁ ଆଗେ ଦେଖିଲା ଆସି ମୋ ଛୁଆ ଆଗା। ଆଜ୍ଞା, ଜଗନ୍ନାଥଙ୍କୁ ମୁଁ ଏତିକି କାହା ପାଇଁ କହୁଥିଲି, କିନ୍ତୁ ମୋ ଛୁଆ ବୋଲି ଜାଣିନଥିଲି। ଦେଖିଲା ଆସିକି ଛୁଆ ଚାଲି ଚାଲି ମୋ ମାମା ବୋଲିକିରି ମୋ ପାଖକୁ ଦୌଡ଼ିଗଲା। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, କହିଲେ ହେ ପ୍ରଭୁ, କି ଆଶ୍ଚର୍ଯ୍ୟ କଥା, ଏ 4 ବର୍ଷର ଛୁଆ, ତା ଉପରେ ବାଇକ୍, ତା ଉପରେ ଲୋକ, ଏ ଛୁଆ ଚାଲି ଚାଲି ଦୌଡ଼ି ପଳେଇଲା ତା ମା ପାଖକୁ। ଜଗନ୍ନାଥଙ୍କର କେମିତିକାର ଡର ନାହିଁ, ତା ମାର କେମିତିକା ଡାକ ନାହିଁ। ସେ ମୋତେ ଗୋଟେ ବହୁତ ଗୁଡ଼ିଏ ଅନୁଭୂତି ସେଇଟା ଦେଇଥିଲେ।
ସେ ଝିଅର କ'ଣ ହେଲା ସେଇଦିନ ଯେଉଁ?
ନାଇଁ, ଝିଅର କିଛି ବି ହେଇନଥିଲା। ସେ ଯେମିତି ଲୋକ ତାକୁ ଉଠେଇ ଦେଇଛନ୍ତି, ସେ ଗହଳି ଭିତରୁ ମୋ ମା ମା ବୋଲି ଉଠିକିରି ସେ ଖୋଜିଲା ଭିତରେ ମୁଁ ଦେଖୁଛି, ଦେଖିଲା ଆସି ମୋ ଝିଅ ଏକା। ତାପରେ ତାକୁ ସବୁ କହିଲେ, ଦେଖ ତମ ଛୁଆ ଡରରେ ଚାଲି ପଳେଇଲା ନା କ'ଣ ବୋଲି ତାକୁ ଦୌଡ଼ା ଦୌଡ଼ି କଲେ। ଦେଖିଲା ବେଳୁ ଜଗନ୍ନାଥ କୃପାରୁ କିଛି ବି ହେଇନଥିଲା।
ନିଶ୍ଚିତ ଭାବରେ ପ୍ରଭୁ ବଞ୍ଚେଇ ଦେଇଛନ୍ତି 4 ବର୍ଷର ଝିଅକୁ। ଯେତେବେଳେ ଆପଣ କହୁଛନ୍ତି କାହା ଝିଅ, କିନ୍ତୁ ନିଜ ଝିଅ ଆପଣଙ୍କ ପଛରେ ଅଛି, ଏ ଜ୍ଞାନ ଆପଣଙ୍କର।
ହେ ଠାକୁରେ, ତମର ଦର୍ଶନ ପାଇଁ ଆସିଥିଲା, ତା ଛୁଆଟାକୁ ନେଇଗଲ, କେଡ଼େ ବଡ଼ କର୍ମ କଲ ଠାକୁରେ, ଏମିତି କେମିତି ଦଣ୍ଡ ଦେଲ ଏମିତି ବୋଇଲା। ଦେଖିଲା ଆସିକି ମୋ ଛୁଆ ଏକା, କିନ୍ତୁ ଛୁଆ ଶେଷରେ ଦୌଡ଼ିକିରି ମୋ ପାଖକୁ ଦୌଡ଼ିଲାଣି।
ସେଇ ଯେଉଁ 4 ବର୍ଷର ଛୁଆକୁ ଦୁର୍ଘଟଣା ହେଇଥିଲା, ଏଇଲେ ସେ ପିଲାର କେତେ ବୟସ?
ନାଇଁ, ଏବେ ତାକୁ ବାହା ହେଲା ବୟସ ହେଇଗଲା।
ବଡ଼ ହେଇଗଲାଣି, ପ୍ରଭୁଙ୍କର ଆଶୀର୍ବାଦ ଅଛି। କିନ୍ତୁ ଆପଣ ମା ହିସାବରେ ମନେ ରଖିଛନ୍ତି ପ୍ରଭୁ ସେଇଦିନ ହିଁ ଆପଣଙ୍କ ପିଲାକୁ ବଞ୍ଚେଇଛନ୍ତି।
ବଞ୍ଚେଇଛନ୍ତି। ହଁ, ବହୁତ ଗୁଡ଼ିଏ ଅନୁଭୂତି। ଏବେ ଆମର ବି ଠାକୁର ଜଗନ୍ନାଥ ମନ୍ଦିର ସାମ୍ନାରେ ଆମ ଘର ଥିଲା। ମୁଁ ଜଗନ୍ନାଥଙ୍କର ଏମିତିକିଆ ନିଷ୍ଠୁର ହେଲା, ମୁଁ ଗୋଟେ ଛାଡ଼ିଲି, ସେ ଗୋଟେ ଅନ୍ୟ ଜାଗାରେ ଗୋଟେ ଦୋକାନ କଲି, ସେ ଘର ବିକ୍ରି କରିଦେଲି, ସେଠି 15 ଲକ୍ଷ ପକେଇ ଦୋକାନ କଲି। କ'ଣ ହେଲା, ସେ ଦୋକାନ ଘର ସବୁ ପଳେଇଲା। ତାପରେ ଜଗନ୍ନାଥକୁ ବହୁତ ନିନ୍ଦା କଲି, ତୋ ପାଖରେ ମୁଁ ତତେ କେତେବେଳେ ମୁଁ ଦର୍ଶନ କରିବାକୁ ଆଉ ଯିବିନି, ତୁ ମୋତେ ଗୋଡ଼ରେ ଆଡ଼େଇ ଦେଲୁ, ତଥାପି ମୋର ବି ସବୁ ନେଇଗଲୁ। ଏମିତି ହେଇଛି। ରାତିରେ ସବୁ ଯାକ ଜଗନ୍ନାଥକୁ ନିନ୍ଦା କରୁଛି। ସକାଳୁ ଫୋନ୍ ଗଲା ଯେ ତମେ ପୁରୀ ପଳେଇ ଆସ, ଏଇଠି ଆମେ ଜାଗା ଦେଖିଛୁ, ତମେ ଏଇଠି ଦୋକାନ କରିବ। ଏଇଠି ଆସିକି ଆଜ୍ଞା ଦୋକାନ କଲୁ, ଏବେ ଆମର ଭଲ ଚାଲିଛି, ଆଉ ଭଲ ଦୋକାନ ଚାଲିଛି ଭଲ।
ଯେତେବେଳେ ସବୁ ନେଇଗଲେ ଜଗନ୍ନାଥଙ୍କୁ ରାଗ ଅଭିମାନ କ୍ରୋଧରେ ସବୁ କିଛି କହିଲ, ଉଦ୍ଦେଶ୍ୟ କ'ଣ ଥିଲା? କାହିଁକି ଆପଣଙ୍କୁ ଏମିତି କଲେ? ପୁରୀ ଆଣିବା ପାଇଁ?
ହଁ, ଠାକୁରଙ୍କର ଦୟା ହେଲା କ'ଣ, ମୋତେ ଏତେ ନିନ୍ଦା କଲା, ତା ପାଖରେ ମୋ ପାଖରେ ଥିଲା ମନ୍ଦିରଟା ସାମ୍ନାରେ ଆମ ଘର ଥିଲା, କିନ୍ତୁ ମୁଁ ଠାକୁର ସେଇ ନିନ୍ଦା କଲି, ମୋର ଘର ନେଇଗଲ, ଯେଉଁ ସମ୍ପତ୍ତି ଆଣିଥିଲି ସମ୍ପତ୍ତି ଚ୍ୟୁତ ହେଇଗଲା, ମୋର ଦୋକାନ ଭାଙ୍ଗିଗଲା, ମୋର ଆଜି ପରିବାର ଧ୍ୱଂସ ହେଇଯାଇଛି। ଠାକୁର ମୋତେ ଏମିତି କ'ଣ ପାଇଁ କଲ, ମୁଁ ଆଉ ତୋ ପାଖକୁ କେବେ ଯିବିନି, ଗଲେ ମଧ୍ୟ ଗାଁକୁ କେବେ ବି ମୁଁ ମନ୍ଦିରକୁ ଆଉ ଗଲିନି। ତାପରେ ସେ ଯେଉଁଦିନ ଗାଁରୁ ଯାଇକିରି ଫେରିଲି, ଏମିତି ଠାକୁରଙ୍କୁ ନିନ୍ଦା କରୁଛି। କିନ୍ତୁ ପୁରୀରୁ ଆମର ଏଇଠି ଜଣେ ରହୁଛନ୍ତି।
ସେଇଦିନଠୁ ପୁରୀରେ ଆପଣ ରହିଯାଇଛନ୍ତି?
ହଁ, 1.5 ବର୍ଷ ହେଲା ଏବେ ପୁରୀରେ ଅଛି, ଭଲ ଦୋକାନ ଚାଲିଛି, ଆଉ ଭଲ ଅଛୁ ଜଗନ୍ନାଥ।
ପୁରୀରେ ରହିଲେ ଭଲ ଚାଲିଛି, ବ୍ୟବସାୟୀ ଭଲ ଚାଲିଛି, ଆର୍ଥିକ ଭଲ ପଇସା ଆସୁଛି। ଜଗନ୍ନାଥଙ୍କୁ ଯେଉଁ ଗାଳି ଦେଇଥିଲେ, ଯେଉଁ ନିନ୍ଦା କରିଥିଲେ, କ୍ଷମା ମାଗିଲେ?
ହଁ, କ୍ଷମା କରିଲି। ହଁ ଠାକୁରେ, ମୁଁ ତମକୁ ଯେତିକି କରିଥିଲି, ମୁଁ ଏବେ ପ୍ରତ୍ୟେକ ଗୁରୁବାର ମନ୍ଦିରକୁ ଆସିବାକୁ ଚାହୁଁଛି, ଠାକୁରଙ୍କୁ ଦର୍ଶନ କରିବାକୁ।
ହଉ, ସେମିତି ପ୍ରଭୁଙ୍କ ପାଖରେ ରହିଥାନ୍ତୁ। ନିଅନ୍ତୁ ଗୋଟିଏ ଲକ୍ଷ୍ମୀ ପୁରାଣ, ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦେବୁ ଆପଣଙ୍କୁ, ଧନ୍ୟବାଦ ଦେବୁ।